ନରସିଂହପୁର ବ୍ଲକର ଏକ ଡାଳଠାରେ ଥିବା ଶୁଶ୍ରୂଷା ନର୍ସିଂହୋମରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର କର କମଳରେ ଡାଏଲିସିସ୍ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, କୃପା ସିନ୍ଧୁ ମିଶ୍ର, ସରପଞ୍ଚ ସମିତି ସଭ୍ୟ ଓ ଶୁଶ୍ରୂଷା ନର୍ସିଂହୋମର ମୁଖ୍ୟ ଅଜୟ କୁମାର ପଣ୍ଡାଙ୍କର ସମେତ ବହୁ ମାନ୍ୟଗଣ ମାର୍ଘ୍ୟ ଅତିଥିମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଡାଏଲିସିସ୍ କେନ୍ଦ୍ର ପ୍ରତି ସପ୍ତାହରେ ଗୋଟିଏ ଥର ଏବଂ ମାସକୁ ଚାରିଥର ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଶୁଶ୍ରୂଷା ନର୍ସିଂହୋମର ମୁଖ୍ୟ ଶ୍ରୀ ପଣ୍ଡା କହିଛନ୍ତି। ଏହି ଡାଏଲିସିସ୍ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଅଞ୍ଚଳର ଆଖପାଖ ଜିଲ୍ଲାର ଲୋକମାନେ ଉପକୃତ ହୋଇପାରିବେ ବୋଲି ମୁଖ୍ୟ ଅତିଥିମାନେ କହିଛନ୍ତି। ବିଶେଷତଃ ନରସିଂହପୁର ଏକ କିଡନୀ ପ୍ରବଣ ଏରିଆ ହୋଇଥିବାରୁ ଏହି କେନ୍ଦ୍ର ଦ୍ୱାରା ସ୍ଥାନୀୟ ଜନସାଧାରଣ ବିଶେଷ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।